କିଭଳି ରଙ୍ଗୀନ ଶାଢ଼ୀ, କୋଉଠି ପାରମ୍ପରିକ ଚିତ୍ର ତ କୋଉଠି ଖୁବ୍ ସୁନ୍ଦର କାମ। ଏସବୁ ଭିତରେ ମଝି ମଝିରେ ଆଦିବାସୀ ଚିତ୍ର ସବୁ ଦେଖିଲେ ମନ ଭରିଯାଉଛି। କୋଉଠି ଶାଢ଼ୀ ସବୁ ଥାକ ମରା ହୋଇଛି ତ କୋଉଠି ବୁଣାକାର ଶାଢ଼ୀ ସବୁ ସଜେଇ ରଖୁଛି। କାରଣ ଶାଢ଼ୀ ବୁଣା ବି ବନ୍ଦ ଆଉ ବିକ୍ରି ବି। ଚଳଚଞ୍ଚଳ ବୁଣାକାରଙ୍କ ପେଟଲୁମ୍ର ଠକ୍ ଠକ୍ ଶବ୍ଦ ଆଉ ଶୁଭୁନି। ବନ୍ଦ ହୋଇ ପଡ଼ି ରହିଛି ପେଟଲୁମ୍, କାରଣ ଏଠି ବି ପଡ଼ିଛି କରୋନା ମାଡ଼। କୋଉଠି ଶାଢ଼ୀ ବିକ୍ରି ନାହିଁ ତ କୋଉଠି କଞ୍ଚାମାଲ ନାହିଁ। ଏବେ ବଜାରରେ ଚାହିଦା ଅଛି, ହେଲେ ବିକ୍ରି ନାହିଁ ବୋଲି କହନ୍ତି ବୁଣାକାର।
ଲକଡାଉନରେ ତ କିଛି ବେପାର ନାହିଁ, କିଛି ନାହିଁ ଆଜ୍ଞା। ସବୁ ଯେତିକି କଲର୍ ସୂତା ବି କରାହେଇକି ରଖାହେଇଛି, ଆଉ ଷ୍ଟକ୍ ବି ସେମିତି ଶାଢ଼ୀ ଫାଢ଼ୀ, ଦୋପଟା ଆଉ ଡ୍ରେସ୍ ମେଟେରିଆଲ୍ ସବୁ ଆପଣ ଦେଖୁଛନ୍ତି ପଡ଼ିକି ରହିଛି।
ଆଉ ଆମର କାମ କରିକିନା ଭରଣ ପୋଷଣ ମଧ୍ୟ କରୁଥିଲୁ। ଲକଡାଉନରେ କୁଆଡ଼େ ଯିବାର ନାହିଁ, କିଏ କିଏ ମଧ୍ୟ ଆସିକରି ଆମ ଜିନିଷ ନେଇ ପାରୁନାହାନ୍ତି କି ଆମେ ମଧ୍ୟ କେଉଁଠି ନେଇକରି ବିକ୍ରି କରିପାରୁନୁ।
ଏଇ ବର୍ଷ ତ ବହୁତ ଲୁଗାପଟା ରହିଗଲା, ବିକ୍ରି ବଟା ନାହିଁ, କିଛି ନାହିଁ। ଆହୁରି କୁଆଡ଼େ ଚିଠିପତ୍ର ବି ନାହିଁ ନା, ଆମର ବୈନିକାର ବି ଦେଉଥିଲୁ ଲୁଗାପଟା, ସେଇଟା ବି ନାହିଁ। ସବୁ ତ ରହିଗଲେ ତୁନି ପଡ଼ିକିରି। ଆମେ କ'ଣ କରିବା? ବହୁତ ଅସୁବିଧାରେ ଚଳୁଛୁ।
ପାରମ୍ପରିକ ଦେଶୀ ପଦ୍ଧତିରେ ହାତ ତିଆରି କୋଟପାଡ଼ର ମିରିଗାନୀ ଶାଢ଼ୀ ତାର ସ୍ୱତନ୍ତ୍ର ପରିଚୟ ତିଆରି କରିଛି। 2005ରେ ଜିଆଇ ମାନ୍ୟତା ପାଇଥିବା ମିରିଗାନୀ ଖଦି ତାର ଗୁଣବତ୍ତା ଓ ଡିଜାଇନ୍ ପାଇଁ ବିଶ୍ୱରେ ପରିଚିତ। ଏହି ସୁନ୍ଦର ଆକର୍ଷଣୀୟ ଶାଢ଼ୀ ଓ କପଡ଼ା ତିଆରି ପାଇଁ ମାସେରୁ ଅଧିକ ସମୟ ଲାଗୁଥିବା ବେଳେ ମୂଲ୍ୟ 4000ରୁ ଆରମ୍ଭ ହୋଇଥାଏ। ମିରିଗାନୀ କପଡ଼ାର ଚାହିଦା ବି ଅଧିକ ରହିଛି, କିନ୍ତୁ କୋଭିଡ-19 ପ୍ରଭାବ ଯୋଗୁଁ ଏସବୁର ବିକ୍ରି ନାହିଁ। ବୟନିକା ଓ ଉତ୍କଳିକା କେହି ବି ଏବେ କିଣୁନାହାନ୍ତି। ସେପଟେ ଅନଲାଇନରେ ବିକ୍ରି ବନ୍ଦ ରହିବା ଯୋଗୁଁ ବୁଣାକାରଙ୍କ ରୋଜଗାର ବାଟ ବନ୍ଦ। ତେବେ ବୁଣାକାରଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ଓ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ।
ଆମର ଯେଉଁଟା ଯେତେ ଆମର ମିରିଗାଣ ଭାଇମାନଙ୍କର ଷ୍ଟକ୍ ଯାକ ଲୁଗା ଯାକ ଅଛି, କାହାର 10,000, କାହାର 15,000, କାହାର 25, କାହାର 50 ଲାଖ ଏମିତି ଅଛି। ଆଉ ଆମେ ବହୁତ କଷ୍ଟରେ ଚଳୁଛୁ। ଆଉ କୁଆଡ଼େ ଯିବା ଯାଉନାହିଁ କି ଲୁଗା କି ବାହାର ଲୋକ ମଧ୍ୟ ଆସୁଥିଲେ ଟୁରିଷ୍ଟ ଯାକ, ତାଙ୍କେ ମଧ୍ୟ କିଣିକିରି ନେଉଥିଲେ, ତାଙ୍କେମାନେ ମଧ୍ୟ ଆସୁନାହାନ୍ତି। ଆଉ ଆମର ବହୁତ କଷ୍ଟରେ ଚଳୁଛୁ।
କରେଣ୍ଟଲି ଏବେ ବୁଣାକାରମାନେ ଅଛନ୍ତି, ମାତ୍ର ଆମକୁ ଏବେ ତାର ଚାହିଦା ବଢ଼େଇବାକୁ ପଡ଼ିବ। ଆମେ ଚାହିଦା ବଢ଼େଇ ପାରିବା ତାକୁ ଯଦି ଆମେ ବିଶ୍ୱ ସାରା ପ୍ରମୋଟ୍ କରିବା, ତା ବିଷୟରେ ଜଣେଇବା। ଆମେ ଓଡ଼ିଶାର ଏଇ ଛୋଟ ଜାଗାର ଟେକ୍ସଟାଇଲଟାକୁ କେମିତି ଦେଶରେ ଆଉ ବିଦେଶରେ ପ୍ରମୋଟ୍ କରିପାରିବା।
ହଁ, ନିଶ୍ଚିତ ଭାବରେ ଆମେ ଯେଉଁ ତାଙ୍କେ କରୁଛନ୍ତି ସେଇଟା ଆମେ ହେବାକୁ ଦେବା ନାହିଁ ବୋଲି ମୁଁ ଗୋଟେ ପଦକ୍ଷେପ ଆମର ରାଜ୍ୟ ସରକାର ପାଖରେ ମୁଁ ଉପସ୍ଥାପନ କରିବି। ଯେହେତୁ ହେଲେ ଭଲ ହେବ, ଯେହେତୁ ଆମର ଏରିଆର ଲୋକ ବାହାରୁ ବି ଆସୁଛନ୍ତି ଦେଖିବା ପାଇଁ ଯେଉଁ ପ୍ଲେସ୍ଟା ଅଛି, ସେଥିପାଇଁ ବୋଲି ଆମେ ଚାହୁଁଛୁ ସେଠି ହେବ। କିନ୍ତୁ ସେଇଟା ଯେଉଁ କରୁଛନ୍ତି ସେଇଟା ଭଲ କି ନୁହଁ ସେ କଥା ନାହିଁ, କିନ୍ତୁ ଆମେ କେମିତି ହେବ ସେଇଟା ଆମେ ଚେଷ୍ଟା କରିବୁ।
ସବୁବେଳେ ଚଳଚଞ୍ଚଳ ଥିବା ବୁଣାକାର ପରିବାରର ପେଟଲୁମ୍ ଏବେ ସୁନସାନ ହୋଇ ପଡ଼ି ରହିଛି। ବୁଣାକାରମାନେ ହାତ ବାନ୍ଧି ବସି ରହିଛନ୍ତି, କାରଣ ଆଉ ଶୁଭୁନି ଏଇ ପେଟଲୁମ୍ର ଶବ୍ଦ କି ଆଉ ବୁଣାଯାଉନି ମିରିଗାନୀ ଶାଢ଼ୀ। ଇଏ ହେଉଛି କୋଟପାଡ଼ ବୁଣାକାର ପରିବାରର ଏଇ ଚିତ୍ର। କେବଳ ଗୋଟିଏ ନୁହେଁ, ଶହ ଶହ ପରିବାରଙ୍କର ଏଇ ଅବସ୍ଥା, କାରଣ କରୋନାର ସାଇଡ୍ ଇଫେକ୍ଟ ଏଠି ମଧ୍ୟ ଦେଖିବାକୁ ମିଳିଛି। କେବେ ସେମାନଙ୍କର ବ୍ୟବସାୟ ପାଇଁ କୌଣସି ରାସ୍ତା ଦିଶିବ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ମିରିଗାନୀ ବୁଣାକାରମାନେ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।